ତେବେ ଦର୍ଶକ ବନ୍ଧୁ, ତେଜିଲା ଆଉ ଏକ ଖବର। କୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ କୋର୍ଟରେ ଅପିଲ କରିଛନ୍ତି। ସେ ପାରିବାରିକ କୋର୍ଟରେ ଅପିଲ କରି ଅନୁଭବଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଅନୁଭବ କୁଆଡ଼େ କୋର୍ଟର ନିର୍ଦ୍ଦେଶର ଅବମାନନା କରିଛନ୍ତି ଏବଂ ସେ କୋର୍ଟର ନୀତି ନିୟମକୁ ମାନୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବିଗତ କିଛି ଦିନ ହେଲା ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ପାରିବାରିକ କଳହ ଲାଗି ରହିଛି। ଏହାକୁ ନେଇ କୋର୍ଟ ନିର୍ଦ୍ଦେଶ କରିଥିଲେ କି ଦୁହେଁ ଦୁହିଁଙ୍କ ନାଁରେ କୌଣସି ସୋସିଆଲ ମିଡ଼ିଆରେ କୌଣସି ପୋଷ୍ଟ ଏବଂ ଫଟୋ ଭାଇରାଲ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଏବେ କିଛି ଦିନ ହେଲା ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ମ୍ୟାରେଜକୁ ନେଇ ସୋସିଆଲ ମିଡ଼ିଆରେ ଏବଂ ଟେଲିଭିଜନରେ ବହୁତ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ଅପିଲ କରିଛନ୍ତି କି ଅନୁଭବ ତାଙ୍କ ନାଁରେ ପୋଷ୍ଟ କରୁଛନ୍ତି ଏବଂ ଏହାକୁ ନେଇ ଅନୁଭବ ମହାନ୍ତି ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ କହିଛନ୍ତି କି ବର୍ଷା ତାଙ୍କୁ ସମୟରେ ହଇରାଣ କରୁଛି। ଏହାର ତାତ୍ପର୍ଯ୍ୟ ହେଉଛି କି ଅନୁଭବଙ୍କର ନୂଆ Odia film Love in London, ଏହାକୁ ଅନୁଭବ ଲଣ୍ଡନରେ ସୁଟିଂ କରୁଛନ୍ତି ଏବଂ ଏହା ସବୁବେଳେ ବର୍ଷା ପାଇଁ, ଅର୍ଥାତ୍ ସବୁବେଳେ ବର୍ଷା ହେଉଥିବାରୁ ସୁଟିଂରେ ବ୍ୟାଘାତ ଆସୁଛି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଘଟଣା ପରେ ବର୍ଷା ପ୍ରିୟଦର୍ଶିନୀ ଫ୍ୟାମିଲି କୋର୍ଟରେ ଅପିଲ କରିଛନ୍ତି ଏବଂ ଆଜି ତାଙ୍କର ସାକ୍ଷ୍ୟ ଗ୍ରହଣର ତାରିଖ ରହିଛି ଏବଂ ବର୍ଷା ପହଞ୍ଚିଗଲେଣି। ଏପର୍ଯ୍ୟନ୍ତ ଅଭିନେତା ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ତେବେ ଦେଖାଯାଉ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଆଜି ଆସି କେତେବେଳେ କୋର୍ଟରେ ପହଞ୍ଚୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଗଣମାଧ୍ୟମରେ ଏହାର ଚର୍ଚ୍ଚା ହେଉଛି କି ଆଜି ହିଁ କୋର୍ଟରେ ସେମାନଙ୍କର ଫଇସଲା ହେଇଯିବ ଏବଂ ଏହାକୁ ନେଇ ସେମାନଙ୍କର ଡିଭୋର୍ସ ମଧ୍ୟ ହୋଇଯିବ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲେ ଆମମାନଙ୍କୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।